ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ମୋର୍ ଗାଁର ସରସ୍ୱତୀ ପୂଜା ଭିଡ଼ିଓ ତ ଆପଣମାନେ ବହୁତ ସାରା ଭଲ ପାଇବାର ଦଉଛନ୍ ଆଉ ସବୁ 1K ଉପରେ ଭ୍ୟୁ ପଲେଇ ଗଲାନ, ଖୁସ୍ ଲାଗୁଛେ। ଆଉ ସବସ୍କ୍ରାଇବର ବି 1K ହେବାର ମୋର୍ ପାସ୍କେ ପାସ୍କେ ଆସିଗଲାନ। ଆପଣମାନଙ୍କର ଭଲ ପାଇବାର ଏନ୍ତା ସବୁବେଲେ ରହିଥାଉ ନା ମା? ଆଉ ଆମେ ଆଜି ଫେର୍ ଏଇଟା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁଁ ଆଉ ଯାଉଛୁଁ ମୋର୍ ମା ସାଙ୍ଗେ ଗୋଟେ ମାଘପୁନି ଯାତ୍ରା ଦେଖି। ଇ ସମ୍ବଲପୁର ପାଖେ ତବଲା ବୋଲି ଗାଁଟେ ଅଛେ ଇ ପାଖେ, ଆଉ ସେନ ମାଘପୁନି ଯାତ୍ରା ହେସି। ସେନ ଆମର ରିଲେଟିଭ୍ ମାନେ ଅଛନ୍ ଆଉ ମୋର୍ ମାଇଁ ଘରର ଘର ଗୁଟେ, ମୋର୍ ମାଇଁ ଗୁଟେ ଘର ବିଲ୍। ତ ବହୁତ ସବୁବେଲେ କହେସନ୍ ସବୁ ବର୍ଷ, ବାକି ଯାଇନି ପାରୁଥାଇ। ଆଉ ଆଜି ଇଟା ବାହାରି ଗଲୁନ, ତାପରେ ବି ଆସୁଛନ୍, ସାଙ୍ଗେ ଯିମୁ। ଆଉ ପୁରା ଆମେ ରେଡ଼ି ହେଇଗଲୁନ। ଏବେ ଟାଇମ୍ ହେଇଛେ 2:15 ହେଇଛେ। ତ ଆମର୍ ଗାଁନେ ଯେନ୍ତା ବାବା ଯଜ୍ଞ ଆପଣମାନଙ୍କୁ ଦେଖେଇଥିଲି, ତବଲା ଗାଁନେ ବି ହେନ୍ତା ମାଘପୁନି ଯାତ୍ରାରେ ଉପରେ ପାହାଡ଼ ଉପରେ ମାନେ ପୂଜା ହେସି କାଣା କାଣା। ତ ସେନ୍କେ ଗଲେ ଆପଣମାନଙ୍କୁ ଦେଖାମି। ଏବେ ତ ମାଇଁ, ମାମୁଁ, ଆମର୍ ଭାଇ ଗୋଟେ କରି ସାଙ୍ଗେ ଯାଉଛୁ, ମା ଭିଲ୍ ଯାଉଛେ ସାଙ୍ଗେ। ସେନ୍କେ ଗଲେ ଆଉ ସାଙ୍ଗମାନେ ବି ଅଛନ୍, ତ ଆପଣମାନଙ୍କୁ ଭେଟ କରାମି। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରିବେ ତବଲା ଗାଁର ମାଘପୁନି ଯାତ୍ରା। ତ ଯାଉଁ ଯିମା। ଏବେ ବାହାରିଲୁନ ଆମେ ଆଦେ ମାଇଁ ଘରର ଗାଁ। ଆଉ ସେଟା ମୋର୍ ଭାଇ ଆଉ ମାମୁଁ ଆଦେ ବସଲେନ, ସମସ୍ତେ ଯାଉଛୁଁ। ସମ୍ବଲପୁରନୁ ସକର୍ମା ରାସ୍ତା ଦେଇକରି କୁଇଲତା ନୂଆପାଲି ରାସ୍ତାରେ ଆମେ ଏଇଟା ଯାଉଛୁଁ ତବଲା ଗାଁକେ। ଆଉ କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ, ପୁରା ଗାଁ ଏଇଟା। ଆଉ ଏବେ ଏଇଟା ଚାଷ ଭିଲ୍ କରୁଛନ୍। ଆଉ ଯେନ୍ ମୁଇଁ ଏଥର ଗାନାଟେ ପହରେଇଛେଁ ମୋର୍ ଗାଁ ବୋଲିକରି, ଇନ୍ତା ଜାଗା ମାନେ ସବୁ ସେଠି ଅଛି। ଆପଣମାନେ ଯଦି ନୁହେଁ ଦେଖନ୍, ଦେଖି ପକଉନ୍, ଆଲୋକ ସାହୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଆଉ ମୋତେ ଏନ୍ତା ଜାଗା ବହୁତ ସୁନ୍ଦର ବି ଲାଗ୍ସି। ଆଉ ଇ ପାହାଡ଼ ଯେନ୍ ଅଛି ଦେଖଉଥିଲି, ହେଠାନେ ସେ ପୂଜା ହେସି। ଆଉ ଏଇଟା ଆମେ ପାହାଡ଼ ତରେ ତରେ ଏଇଟା ସେ ତବଲା ଗାଁକେ ଯାଉଛୁଁ। କେତେ ଲୋକ ଏଇଟା ଚାଲତେଲ୍ ଯାଉଛନ୍, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଲୋକ ଚାଲତେଲ୍ ଯାଉଛନ୍। ଆଉ ଏଇଟା ଗୋଟେ ଛୁଆକେ ମୁଣେ ବୋହିକରି ତାର ବାପା ନଉଛନ୍, ହେନ୍ତା ମତେ ବି ନେଇଥିଲେ ସୋର୍ ହଉଛେ। ଆଉ ଏଇଟା ସେ ଗାଁକେ ଆଦେ ପଲେଇ ଆସିଲୁନ, ତବଲା ଗାଁର ଏଇଟା ଛକ୍ ଏ। ଆଉ ଏଇଟା ସମସ୍ତେ ଚାଲତେଲ୍ ଦେଖି ଯାଉଛନ୍ ଆଦେ। ଏଇଟା ଗାଁର ସେ ମୁଡ଼। ତ ଆଗକେ ଯୋଉ କାଣା ହେବା ଦେଖାଯିବା, ସେନ୍କେ ଗଲେ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ। ଏଇଟା ସେ ଗାଁକେ ଆସିଲୁ କି ଶିବ ମହାପ୍ରଭୁର ପୂଜା ହଉଛେ ଏଇଠାନେ। ଆଉ ରାତି ଯେନ୍ ପ୍ରୋଗ୍ରାମ ହେବାଟା ଏଇଠାନେ ଟେଣ୍ଟ ଗୁଟା ମାରା ହେଇଛେ ଆଦେ ସବୁ କିଛି। ରାତି ପ୍ରୋଗ୍ରାମ ହେବା ଏଇ ଜାଗାରେ। ଏଇଟା ତ ଗାଁ ଏ, ବାକି ପାହାଡ଼ ତଲକେ ଏବେ ଯିମା। ମାଇଁ ଘର ନିକେ ଆସିଲୁ, ଘାଏ ଅଟକି ଉଟକା କରି ଏଇଟା ଫେର୍ ଚାଲତେଲ୍ ଯାଉଛୁଁ ସେ ପାହାଡ଼ ତଲକେ, ଯେନ ପୁରା ପାହାଡ଼ ଉପରକେ ଚଘସନ୍, ଯାତ୍ରା କରସନ୍। ଆଉ ଗାଁ ଆଡ଼ଟା ତ ଦେଖାଲି, ଯେନ ନାଟକ ହେବା, କୃଷ୍ଣଗୁରୁ ହେବା, ଆଉ ଶିବ ମହାପ୍ରଭୁ ଯେନ୍ ବନେଇଥିଲେ। ଏଇଟା ଯାଉଛୁଁ, କେତେ ଦୂର ଅଛି ଏନି ଦେଖି, ଯେନ୍ ମାନେ ଲୋକ୍ ମାନେ ଯେମିତି ଯାଉଛନ୍ ସୁରେ ସୁରେ ଯାଉଛୁଁ, ଦେଖିଥିଲେ କେନ। ଆଉ ସେମାନେ ପଛେ ମୁଁ କହିଲେ ମାଇଁ ମାମୁଁ ଘରେ ହେଲେ ହେନ ଭେଟ ହେମୁ ନ। ତ ଚାଲ ଯିମା। ପାହାଡ଼ ତଲିକେ ଆମେ ଏଇଟା ପଲେଇ ଆସିଲୁନ। ବହୁତ ସାରା ଭିଡ଼ ଅଛନ୍ ଆଉ ସମସ୍ତେ ଇନ ବୁଲୁଛନ୍, ପାହାଡ଼ ଭିଲ୍ ଚଘୁଛନ୍। ତ ଆମେ ଏଇଟା ପାହାଡ଼ ଆଡ଼େ ଯାଉଛୁଁ ଚଘବାର୍ ଲାଗି। ମା କି ଜାନେ ଚଘବା କେ ନିଜେ। ତ ଯୋଉ ଏବେ ଯିମା। ଏଇଟା କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଏଇଟା ପାହାଡ଼ ଚଘସନ୍ ରାସ୍ତା ଏ, ଆମେ ପାହାଡ଼ ଆଡ଼େ ଚଘୁଛୁ। ଏଇଟା ପ୍ରସାଦ ଦଉଥିଲେ ବେଲେ ମା ଛିନଲା। ଆଉ ଏଠାନେ ଯଜ୍ଞ ବି ହଉଥିଲା, ଯେନ୍ ମନ୍ଦିର ଅଛି ଆଦେ ଛୋଟ ଏଇଟା ଦେଖିପାରୁଥିବେ ଆପଣମାନେ। ଏବେ ସରଲା ନ ଯଜ୍ଞ। ଆଉ ଉପରେ ବି ମନ୍ଦିର ଅଛି, ତ ଚଘଲେ ଜଣା ପଡ଼ବା କାଣା କାଣା ଅଛି ଯେ। ଆମର୍ ଗାଁର ପାହାଡ଼ କିନି ପୁରା ଜଙ୍ଗଲରେ କିଛି ଦିଖାଏନି କତ। ଆଇନକେ ଆସ୍ଲୁ କି ପୁରା ଲୋକମାନେ ଚଘୁଛନ୍ ଯେ ଉପରୁ ଦିଖୁଥିଲେ। ଆଉ ମୋର୍ ମା କହୁଛେ ଏଇଟା କାଣା ଚଘିଦେମି କହୁଛେ, ଏଛେନ୍ ଆଇଲୁ କି ଆଉ ନି ପାରେ କହୁଛେ। ବାକି ମୁଇଁ ତ ଚଘମି ଯେନ୍ତା କଲେ ଉପରୁ କେନ୍ତା ଦେଖୁଛି ଦେଖମା। ବେଶୀ ଆମର୍ ଗାଁରେ ଏତେ ପାହାଡ଼ ଉପର ତ ନାଇଁନ, ଛୋଟଟେ ଅଛେ। ତ ମୋର୍ ମା ଯଦି ଉପରେ ଅଧା ଦୂରେ ଥିବା ବେଲେ ଥିବା, ମୁଇଁ ଯାଏସି ଚଘମି। ଇଟା ମୁଇଁ ଅଧା ଦୂର ତକ୍ ପଲେଇ ଆସିଲିନ। ଆଉ ମଝି ଇଟା ଗୁଟେ ଟର୍ନିଂ ଜାଗାଟେ ଅଛି, ମାନେ ଗୁଟେ ଆଡ଼ୁ ଚଘୁଛନ୍, ଗୁଟେ ଆଡ଼େ ଉତରୁଛନ୍, ଦୁଇଟା ସାଇଡ୍ ଅଛି। ଆଉ ଯୋଉ ଆଗକେ ମୁଇଁ କେଭେ କେନ୍ସି ନିକେ ମାଘପୁନି ଯାତ୍ରା ତ ଆଜ୍ ତକ୍ ଦେଖିନି ଯାଇ, ହେଲେ ଇଟା ତବଲା ଗାଁର ମାଘପୁନି ଯାତ୍ରା ପହେଲା ଦେଖିଲି। ଆମର୍ ଗାଁ ଏରିଆରେ ଭିଲ୍ ପାହାଡ଼ ମାନକେ ହେସି, ଗୁଟେ ଗୁଜା ପାହାଡ଼ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ଆପଣମାନେ ଜାଣିଥିବେ। ବାକି ସେନ୍କେ ଭିଲ୍ କେଭେ ନି ଯାଇ, ଆସିକରି ଇନକେ ଖୁସ୍ ଲାଗୁଛେ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ଏଇଟା। +2 ବେଲର କ୍ଲାସମେଟ୍ କ୍ଷୀରୋଦ ସାଙ୍ଗେ ଭେଟିଗଲା ଦେ। କେନ୍ତା ହୋ, ଚଢ଼ିକରି କେନ୍ତା ଲାଗୁଛେ?
ପୁରା କଲଜା ଫେଫଡ଼ା ଫେଫଡ଼ା କରୁଛେ ପୁରା।
ଭଲ ଲାଗୁଛେ ତ? ଭଲ ଲାଗୁଛେ କି ନି?
ବଢ଼ିଆ, ମସ୍ତ ଏକ୍ସପିରିଏନ୍ସ ଭଲ ଅଛି।
ଇମାନେ ଅଛନ୍ ଉତରି ଯାଉଛନ୍, ମୁଇଁ ଚଘୁଛେ।
ଚାଲ।
ତ ଫାଇନାଲି ଇଟା ଟପ୍‌କେ ମୁଇଁ ପହଞ୍ଚି ଗଲିନ। ତବଲା ମାଘପୂର୍ଣ୍ଣିମା ଯାତ୍ରା ଉଦେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଖୁସ୍ ଲାଗୁଛେ ଇନକେ ଆସିକରି। ଇନକେ କେଭେ ତ ନି ଚଘିଥାଏ ମୁଇଁ। ଆଗ ଆମର୍ ଗାଁର ପାହାଡ଼ ବହୁତ ଉପର ଅଛେ, ଲେକିନ୍ ତଲୁ ଉପରକେ ନି ଦେଖେ କି ଉପରୁ ତଲକେ ନି ଦେଖେ, ଲେକିନ୍ ଇଠାନେ ତଲୁ ଭିଲ୍ ଉପରକେ ଦେଖୁଛେ, ଉପରୁ ଭିଲ୍ ତଲକେ ଦେଖୁଛେ, ସେଥିର୍ଲାଗି ଖୁସ୍ ଲାଗୁଛେ। ଆଉ ବହୁତ ଜଣ ଭେଟ ବି ହେଲେନ, ସମସ୍ତଙ୍କର ସାଙ୍ଗେ ତ ଭିଡ଼ିଓ ବନେଇ ନି ପାରବାର୍, ହେଲେ ନିଜେ ବହୁତ ଖୁସ୍ ହଉଛେ। ଆଉ ଇନିର ନଜାରା ଆଉ ଭ୍ୟୁ ଆପଣମାନଙ୍କୁ ଦେଖଉଛେ। ଲାଇଟ୍ ବି ଟିକେ ଟିକେ ଡାଉନ୍ ହେଲାନ, ଆଉ ମୁଇଁ ତଲକେ ବି ଏବେ ଉତରି ଯିମି। ତ ନଜାରା ଏନ୍ଜୟ କରୁନ୍ ଆଉ ଉପଭୋଗ କରୁନ୍ ତବଲା ମାଘପୂର୍ଣ୍ଣିମା ଯାତ୍ରା। ତ ମୁଇଁ ସବୁ କିଛି ବୁଲି ସାରିଦେଲିନ, ମାକେ ତଲେ ଏକଲା କରିଦେଇଛେଁ, ଯାଏସିଁ ଏବେ ମୁଇଁ ତଲକେ। ଆଉ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ତ ତଲକେ ଯାଉଁ ଆଉ ତଲେ ଯାତ୍ରା ଟିକେ ଦେଖମା, ତାପରେ ଫେର୍ କାଣା ହଉଛେ ଆପଣମାନଙ୍କୁ ଆଗକେ ବତାମି। ଦେଖୁନ୍। ଦେଖୁନ୍। କେ ଉତରୁନ୍ ଉତରୁନ୍ କିନି ପୁରା ରାତ ହେଇଗଲାନ, ଆଦେ ଅନ୍ଧାର ହେଇଗଲାନ। ଏବେ 6 ବଜେ। ମୋର୍ ମା ଆଉ ମାଇଁ ଏଠାନେ ସାଙ୍ଗେ ବଇଛନ୍ ଆଉ ହରବରଉଛନ୍ ମତେ, ଉତୁର ଉତୁର ଥର ଥର ଫୋନ୍ କରିକିରି। ଆଉ କେ କେ ଚିହ୍ନି ପକଉଛନ୍ ପରେ, ଆଉ କେ କେ କାଣା କାଣା କହୁଥିଲେ?
ଚିହ୍ନିଛ କାଁ, ଆମର ଘରକେ ବୁଲି ଯିବ, କେତେବେଲେ ଯିବ ବୋଲଛନ୍, ବୋଲେ ଆଲୋକ ଆସୁ ବୋଲଛେ।
ତ ଯୋଉ ଏବେ ତଲେ ବୁଲମା ହେଲା। ପାହାଡ଼ ନୁ ଉତରି ଆଇଲୁ ନ, ସେ ଯାତ୍ରା ନୁ ଇଟା ଫେର୍ ଗାଁକେ ଆଦେ। ଆଉ ଏ ଯେ ଚାଲତେଲ୍ ଯାଉଛୁଁ, ଆଉ ସେ ନାଟକ ଯେନ୍ ହଉଛେ ହେନକେ ଯାଉଛୁଁ। ଆଉ ରାତି ଫେର୍ ଆପଣମାନଙ୍କୁ ନାଟକ ଆଉ କୃଷ୍ଣଗୁରୁ ଦେଖାମି।
ଆଉ ଗୁଟେ ନୁ ଡଣ୍ ହେବା।
ୟା ବୀଣା କରଦଣ୍ଡମଣ୍ଡିତକରା ୟା ଶ୍ଵେତପଦ୍ମାସନା। ୟା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃ।
ତବଲା ମାଘପୂର୍ଣ୍ଣିମା ଯାତ୍ରା ଦେଖିକରି ଏଇଟା ଆମେ ଘରକେ ପଲେଇ ଆସିଲୁନ ସମ୍ବଲପୁର। ଆଉ ଏବେ ରାତିର 12 ବଜିଛେ। ଆଉ ସବୁ ବୁଲିକରି ଦେଖିକରି ବହୁତ ବଢ଼ିଆ ଲାଗଲା, ରହିଯିବାର ବି ମନ ଲାଗୁଥିଲା। ମାନେ ବହୁତ କିଛି ହଉଛେ ସେଠାନେ, ସମ୍ବଲପୁରୀ କୃଷ୍ଣଗୁରୁ ନାଟକ, ତାପରେ ସେଟା କାଣା ଡଣ, ବହୁତ କିଛି ହଉଛେ। ଆଉ ବହୁତ ଚିହ୍ନାର ଜନାର ସେଠାନେ ରିଲେଟିଭ୍ ମାନେ ଅଛନ୍, ରହିଯ ରହିଯ କହୁଥିଲେ। ସବୁଆଡ଼େ ମା ସାଙ୍ଗେ ବୁଲି ବୁଲା କରି ପଲେଇ ଆସିଲୁ। ଆଉ ଫେର୍ ଯିମା କେଭେ ନେକ୍ସଟ ଇୟର୍ କି ହେନ ବଇଲ ଯାତ୍ରା ଭିଲ୍ ହେସି, ସବୁ କିଛି ଦେଖିଗଲେ ଆପଣମାନଙ୍କୁ ଭିଲ୍ ଜଣାମି। ଭଲ୍ ଲାଗଲା। ଆଉ ଏବେ ନିଜର ଘରକେ ଆସିଲେ ଯେନ୍ତା ମାନେ ପୁରା ଭଲସେ ରେଷ୍ଟ ନେଇ ହେସି, ମାନେ ଅଲଗା ନେ ଟିକେ ହେନ୍ତେ କମ୍ଫର୍ଟେବଲ୍ ନି ଲାଗେ, ବାକି ଖୁସି ତ ବହୁତ ଲାଗୁଥିସି। ଆଉ ବହୁତ ଜଣଙ୍କର ସାଙ୍ଗେ ଭେଟ ହେଲି, ଲେକିନ୍ ଭିଡ଼ିଓ ଭିଲ୍ ବନେଇ ନି ପାରି କି ବହୁତ କିଛି ମାନେ ଭିଡ଼ିଓରେ କ୍ୟାପଚର୍ ଭିଲ୍ କରି ନି ପାରି। ଆଉ ଯେତ୍କି ବି ଦେଖେଇଛେ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ତ ଫିଲହାଲ ଗୁଡ୍ ନାଇଟ୍। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା ଯଦି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖାବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।